ସରକାର, ନବୀନ ସରକାର, ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ।
କଂଗ୍ରେସ ପକ୍ଷରୁ ଅନୁଗୋଳ ବ୍ଲକ ଅଫିସ ଘେରାଉ ସହ ଦାବିପତ୍ର ପ୍ରଦାନ। ଆଜି ଅନୁଗୋଳ କଂଗ୍ରେସ ପକ୍ଷରୁ ଅନୁଗୋଳ ବ୍ଲକ ଅଫିସ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୋଳ କଂଗ୍ରେସ କମିଟିର ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ବାହାରି ଅନୁଗୋଳ ବ୍ଲକଠାରେ ପହଞ୍ଚିଥିଲେ। ବ୍ଲକ ଅଫିସରମାନଙ୍କ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୁଦ୍ଧରେ ଅନୁଗୋଳ ବ୍ଲକ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୋଳ କଂଗ୍ରେସ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଏଭଳିଆ ଆନ୍ଦୋଳନ କରାଯାଉଛି। ବ୍ଲକରେ ଚାଲିଥିବା ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ ବୋଲି କଂଗ୍ରେସ ଦଳ ପଦକ୍ଷେପ ନେବା ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରୁଛି।
କ'ଣ ଏମିତି ହେଇଗଲା ସମସ୍ତେ ଆଉ କିଛି?
ଏଠି ପିସି କାରବାର ଚାଲିଛି। ପ୍ରତ୍ୟେକ କାର୍ଯ୍ୟରେ ପିସି ନେଉଛନ୍ତି, 20ରୁ 50% ପିସି ନେଉଛନ୍ତି। ତେଣୁ ଏସବୁ ବନ୍ଦ କରିବା ପାଇଁ ଆଉ ଆବାସ ଯୋଜନାରେ ଦୁର୍ନୀତି ହେଉଛି, ଯେତେ ପ୍ରକାରର ଦୁର୍ନୀତି ସବୁ ବନ୍ଦ କରିବା ପାଇଁ ବୋଲି ଆଜି ଆମର ଏ ଦାବିପତ୍ର।
ଆଗାମୀ ପଦକ୍ଷେପ ଆଜ୍ଞା କ'ଣ ରହିବ?
ଆଗାମୀ ପଦକ୍ଷେପ ଆମେ ଦେଇଛୁ ରାଜ୍ୟପାଳଙ୍କୁ। ତାପରେ ପ୍ରଦେଶ କଂଗ୍ରେସର ଯାହା ନିର୍ଦ୍ଦେଶ ହେବ, ଆଗାମୀ ପଦକ୍ଷେପ ଆମେ ସେଇ ଅନୁସାରେ ନେବୁ।
ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ବ୍ଲକରେ ସବୁ କ୍ଷେତ୍ରରେ ପିସି କାରବାର ଚାଲିଛି। ଇନ୍ଦିରା ଆବାସ କୁହ, ଭତ୍ତା କୁହ, ସବୁ ଜିନିଷରେ ଲାଞ୍ଚ ଦରକାର ସେମାନଙ୍କର। ତେଣୁ ଏହାର ବିରୋଧ କରାଯାଉଛି। ନାରୀ ନିର୍ଯାତନା କରାଯାଉଛି। ମଣିପୁରରେ ଦେଖନ୍ତୁ, ବିଚ୍ ରାସ୍ତାରେ ଝିଅମାନଙ୍କୁ ଲଗ୍ନ କରି ନିଆଗଲା, କିନ୍ତୁ ବିଜେପି ସରକାର ୟାକୁ ଦୃଷ୍ଟିଗୋଚରକୁ ଆଣିଲା ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଆଜି ଆମର ଚାଲିଛି ଆନ୍ଦୋଳନ। ଆଗକୁ ଯଦି ଆନ୍ଦୋଳନ, ପିସି କାରବାର, ବିଦ୍ୟୁତ କାଟ ସବୁ ଯଦି ବନ୍ଦ ନ କରାଯାଏ, କଂଗ୍ରେସ, ମହିଳା କଂଗ୍ରେସ ଏହାର ଉଚିତ ପଦକ୍ଷେପ ନେବ।
ପାଉନାହାନ୍ତି, କିନ୍ତୁ ସରକାରଙ୍କ ଡିଡିମ ବାଡ଼ଉଛନ୍ତି ଯେ ପ୍ରତି ଲୋକଙ୍କୁ 60 ବର୍ଷ ହେଲେ ଆମେ ଭତ୍ତା ପ୍ରଦାନ କରୁଛୁ। କାହିଁକି ଆଜି ପର୍ଯ୍ୟନ୍ତ ମଧ୍ୟ 70 ବର୍ଷର ଲୋକ ମରିଗଲା ପରେ ବି ମଧ୍ୟ ସେମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଉନାହାନ୍ତି। ତେଣୁ ଆଉ ଇଲେକ୍ଟ୍ରିକ୍ ଟାଟା ତାର ମନ ଇଚ୍ଛା କାର୍ଯ୍ୟକ୍ରମ ଚଲାଇ ଏଠି ଜୋର ଜଲମ କରି ଲୋକମାନଙ୍କ ଠାରୁ କର ଖଜଣା ଆଦାୟ କରୁଛନ୍ତି। ତାକୁ ମଧ୍ୟ ଆମେ ଏଇ 9 ଦଫା ଦାବି ମଧ୍ୟରେ ଅଛି। ସେଥିପ୍ରତି ଓଡ଼ିଶା ସରକାର ଏହାକୁ ଧ୍ୟାନ ଦେବା ପାଇଁ ଆମେ ରାଜ୍ୟପାଳଙ୍କ ନିକଟକୁ ମାନପତ୍ର ଆଜି ବିଡ଼ିଓଙ୍କ ଜରିଆରେ ଦେଇଅଛୁ।